ଖରାର ଆରମ୍ଭ ସହିତ ପିଲାଚୋର ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସେ। ଅନେକ ସମୟରେ ନୀରିହ ଲୋକମାନେ ଆକ୍ରୋଶର ଶିକାର ହୋଇ ପିଲାଚୋର ସନ୍ଦେହରେ ଗ୍ରାମବାସୀଙ୍କ ଆକ୍ରମଣର ସମ୍ମୁଖୀନ ହୋଇ ଖଣ୍ଡିଆ ଖାବରା ହେବା ସହିତ ମୃତ୍ୟୁ ମୁଖରେ ପଡ଼ିଥିବା ଭଳି ଘଟଣାର ନଜିର ରହିଛି। ତେବେ ଏହାକୁ ରୋକିବା ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଇ ନୀରିହ ଜୀବନ ବଞ୍ଚାଇବା ଆବଶ୍ୟକ ଥିବାବେଳେ ନୀରବଦ୍ରଷ୍ଟା ପୋଲିସ ପ୍ରଶାସନ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପୋଲିସ ବିଭାଗ ପକ୍ଷରୁ ଆମ ପୋଲିସ ସମିତି ସଂଗଠନ କରାଯାଇ ଲୋକଙ୍କୁ ସଚେତନ କରିବା ଦିଗରେ ପଦକ୍ଷେପ ନିଆଯାଉଛି। ହେଲେ କାଗଜପତ୍ର ଏହାର କାର୍ଯ୍ୟକ୍ରମ ସୀମିତ ରହୁଥିବାରୁ ବାସ୍ତବ ଉଦ୍ଦେଶ୍ୟ ସାଧିତ ହେଉଥିବା ଦେଖିବାକୁ ମିଳୁନାହିଁ। ଯେଉଁଥିପାଇଁ ଏଭଳି ଘଟଣା ପୁଣି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ପଦ୍ମପୁର ଗ୍ରାମରେ ଦେଖିବାକୁ ମିଳିଛି। ପିଲାଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଗ୍ରାମବାସୀ ବାନ୍ଧି ରଖିଥିଲେ। ପରେ ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଅଟକ ରଖି ପଚରାଉଚରା କରୁଛି। ଯୁବକ ଜଣକ ରାଇରଙ୍ଗପୁର ୱାର୍ଡ ନମ୍ବର 13 ସିଗ୍ନାଲ ସାହିର ଅକ୍ଷୟ ମହାକୁଡ଼ ବୋଲି ଜଣାପଡ଼ିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଯୁବକ ଜଣକ ଗ୍ରାମର ମଧୁମାଝୀ ନାମକ ପିଲା ହାତରେ ଧରି ନେଇ ପଳାଉଥିଲେ। ପିଲାଟି ପଦ୍ମପୁର ପ୍ରାଥମିକ ବିଦ୍ୟାଳୟର 2 ଶ୍ରେଣୀର ଛାତ୍ର। ପୋଲିସ ଯୁବକଙ୍କୁ ରଖି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।